Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ଦ୍ୱିତୀୟ ଚାପ୍ଟର ଭୀମଙ୍କ ସିଂହନାଦ ରଡ଼ି ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ଦ୍ୱିତୀୟ ଚାପ୍ଟର ଭୀମଙ୍କ ସିଂହନାଦ ରଡ଼ି ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। ହେଲା ତ, ପ୍ରଥମ କୋଶ୍ଚିନ୍ ଦେଇଛି, ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ କ'ଣ କୁହାଯାଏ ନା ଧାର୍ତରାଷ୍ଟ୍ର କୁହାଯାଏ। ମାରୁତଙ୍କ ପୁତ୍ରକୁ ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଠିକ୍ ଅଛି, ଏକ ପଦରେ ପ୍ରକାଶ କର। 2 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। ଶୂଳଧର। ଶୂଳଧର ମାନେ କିଏ? ଶିବ, ମହାଦେବ। ଠିକ୍ ଅଛି, ତ ପ୍ରତିଶବ୍ଦ ହେଇଯିବ ମହାଦେବ, ଶିବ, ଶଙ୍କର। ଠିକ୍ ଅଛି। ତାପରେ ସଙ୍କଟ। ସଙ୍କଟ କ'ଣ ହେବ ନା ବିପଦ, ସମସ୍ୟା, ବିପଦ। ହେଲା। ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ କ'ଣ? ପୃଥିବୀ, ଧରିତ୍ରୀ। ଠିକ୍ ଅଛି, ପୃଥିବୀ, ଧରିତ୍ରୀ। ମର୍ତ୍ତ୍ୟ ମାନେ କ'ଣ? ପୃଥିବୀ ଆଉ ଧରିତ୍ରୀ। ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ କ'ଣ? ଆକାଶ ବା ବ୍ୟୋମ, ମହାକାଶ, ଯାହା ବି କହିପାରିବ। ନଳିନୀ। ନଳିନୀ ମାନେ କାହାକୁ ବୁଝାଉଛି? ପଦ୍ମକୁ ବୁଝାଉଛି, ପଦ୍ମ ବା କମଳ। ହେଲା, ନଳିନୀର ପ୍ରତିଶବ୍ଦ କ'ଣ? ପଦ୍ମ ଆଉ କମଳ। ଯମ। ଯମର କ'ଣ ହେବ? କାଳ ଆଉ ମୃତ୍ୟୁ। ହେଲା, ଯମର କ'ଣ ହେବ? କାଳ ଆଉ ମୃତ୍ୟୁ। କମଳା। କମଳା କିଏ? ମା ଲକ୍ଷ୍ମୀ। ଠିକ୍ ଅଛି, ମା ଲକ୍ଷ୍ମୀ ଆଉ ଶ୍ରୀ କମଳା। ଭର୍ସନା। ଭର୍ସନା ମାନେ କ'ଣ? ଗାଳି କରିବା ବା ତିରସ୍କାର କରିବା, ଭର୍ସନା। ଓକେ, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ହେଲା, ସମାସ। ଯିଏ ସମାସ ଜାଣିନ, ଗ୍ରାମାର କ୍ଲାସରେ ତୁମକୁ କହିଦେବି ସମାସ କ'ଣ। ଠିକ୍ ଅଛି, ତ ଏବେ କେବଳ ଆମ କୋଶ୍ଚିନ୍ ଦେଖିଦେବା, ତାପରେ ଗ୍ରାମାର କ୍ଲାସରେ ଆମେ ସମାସ କ'ଣ ଡିସ୍କସନ୍ କରିବା। ତ୍ରିଲୋଚନ। ତ୍ରିଲୋଚନ ମାନେ କ'ଣ? ତିନି ଲୋଚନ ଯାହାଙ୍କର ତାହା କ'ଣ କୁହାଯାଏ? ତ୍ରିଲୋଚନ କୁହାଯାଏ। ଇଏ ବ୍ୟାସ ବାକ୍ୟ ହେଇଗଲା। ତାର ସମାସ କ'ଣ ହେବ ନା ବହୁବ୍ରୀହି ସମାସ। କ'ଣ ହେବ? ବହୁବ୍ରୀହି ସମାସ। କାଳାନଳ। କାଳାନଳ ମାନେ କ'ଣ? କାଳ ରୂପକ ଅନଳ। କାଳ ରୂପକ ଅନଳକୁ କ'ଣ କୁହାଯାଏ ନା କାଳାନଳ କୁହାଯାଏ, ଯିଏକି ରୂପକ କର୍ମଧାରୟ ସମାସ। ନବଦ୍ୱୀପ। ନବଦ୍ୱୀପ ମାନେ କ'ଣ ନା ନଅଟି ଦ୍ୱୀପର ସମାହାର। ସମାହାର ଅର୍ଥରେ କ'ଣ ହେବ? ଦ୍ୱିଗୁ ସମାସ ହେବ। ଠିକ୍ ଅଛି, ନଅଟି ଦ୍ୱୀପର ସମାହାର କ'ଣ କୁହାଯାଏ? ନବଦ୍ୱୀପ, ଯିଏକି ଦ୍ୱିଗୁ ସମାସ। ସପ୍ତସାଗର ମାନେ ସାତୋଟି ସାଗରର ସମାହାର। ସମାହାର ଅର୍ଥରେ କ'ଣ ବ୍ୟବହାର ହେବ? ଦ୍ୱିଗୁ ସମାସ। ହେଲା, ତାପରେ ଭୁଜଦଣ୍ଡ। ଭୁଜଦଣ୍ଡ ମାନେ କ'ଣ ନା ଭୁଜ ଦଣ୍ଡ ପରି। ହେଲା, ଇଏ କ'ଣ ହେବ? ଉପମାନ କର୍ମଧାରୟ ସମାସ, ଭୁଜ ଦଣ୍ଡ ପରି। ଆଜରାମ୍ବର। ଆଜରାମ୍ବର ମାନେ କ'ଣ? ଅଜର ଅମର ଯେ, ତାହାକୁ କ'ଣ କୁହାଯାଏ? ଆଜରାମ୍ବର କୁହାଯାଏ। ଇଏ କ'ଣ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। 4 ନମ୍ବର କୋଶ୍ଚିନ୍ ଯିବା। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ ଦେଇଛି, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ଆସନ କମ୍ପିଲା ଯେ ଦେବ ଡ୍ୟାସ୍। ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। କେଉଁଥିରୁ ନା ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ଆସି କ'ଣ ହେବ? ଅନ୍ତରୀକ୍ଷେ। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜନ ବେଗ ଉଠି। କ'ଣ ମାରି ନା ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। କେତେ? ସାତ ରଡ଼ି ସହିବୁ। କଦଳୀ ପତ୍ର ପ୍ରାୟ ଡ୍ୟାସ୍ ସହାତମୀ। କଦଳୀ ପତ୍ର ପ୍ରାୟ କମ୍ପହି ସହାତମୀ। ହେଲା, କମ୍ପ ହେଇଯିବ। ଠିକ୍ ଅଛି, ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସିଂହନାଦ କ'ଣ? ସିଂହନାଦ କ'ଣ ନା ସିଂହନାଦ ହେଉଛି ଗୋଟେ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯେଉଁଟାକି ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଠିକ୍ ଅଛି। ତ ସିଂହନାଦ କ'ଣ ନା ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ହେଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ, କ'ଣ କହିଲେ ନା ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କିଏ ଏଠି? ଶ୍ରୀକୃଷ୍ଣ ହେଲା। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ଉଦ୍ଦେଶ୍ୟରେ ପାର୍ବତୀ ଶିବଙ୍କୁ କ'ଣ କହିଥିଲେ ନା ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ହେଲା। ଦିନେ କ'ଣ ଯେ ଅଶ୍ଳେଷା ଦୈତ୍ୟକୁ ବଧ କରିକି କୈଳାସକୁ ତାଙ୍କ ଦାଉରୁ କ'ଣ ଉଦ୍ଧାର କରିଥିଲେ। ସେଥିପାଇଁ ଶିବ କ'ଣ ଯେ ତାଙ୍କୁ କିଛି ବର ଦେବା ପାଇଁ ସତ୍ୟ କରିଥିଲେ। ହେଲା। ତେବେ ସେ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ସୀତା ସରି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ହେଲା। 8 ନମ୍ବର କ୍ୱେଶ୍ଚିନ୍ ଯିବା। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ଷିଥିଲେ? ବର୍ତ୍ତିଥିଲେ ଯେ ବର୍ତ୍ତିଥିଲେ ହେବ, କିଭଳି ବର୍ତ୍ତିଥିଲେ? ଦେଖ, ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏଇଭଳି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ଷିଥିଲେ। ଠିକ୍ ଅଛି। ଅଶ୍ଳେଷା ଦୈତ୍ୟ କ'ଣ କରୁଥିଲେ ନା କୈଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିଲେ। ତେବେ ଋଷ୍ୟମୁଖ୍ୟ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରିକି ଦୈତ୍ୟକୁ ମାରିଦେଇକି କୈଳାସକୁ ଉଦ୍ଧାର କରିଥିଲେ। ତେଣୁ ଏଇଭଳି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? କିପରି ଗତି କଲି? ଦେଖ, ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବୋହିବାକୁ ଲାଗିଲା। ସମଗ୍ର ମର୍ତ୍ତଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଥିଲା। ଯେତେବେଳେ ସିଂହନାଦ ଗତି କରୁଥିଲା, ପ୍ରବଳ ପବନ କ'ଣ ବୋହିବାକୁ ଲାଗିଲା, ସମସ୍ତ ମର୍ତ୍ତଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଆଉ ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରିକି ଆକାଶ ମାର୍ଗରେ କ'ଣ ଆସିକି ବ୍ୟାସ ସରୋବର କୂଳରେ ଥିବା ଭୀମଙ୍କ ହାତରେ କ'ଣ ଆସି ପହଞ୍ଚିଥିଲା। 10 ନମ୍ବର କ୍ୱେଶ୍ଚିନ୍ ଯିବା। ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର କ'ଣ? ଦେଖ, ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତେବେ ଏ ବ୍ୟାସ ସରୋବରରେ ବ୍ୟାସଦେବ କ'ଣ କରୁଥିଲେ ନା ଗୁପ୍ତରେ ମହାଭାରତ ଆଉ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ତେବେ ଦକ୍ଷ ଯଜ୍ଞ ନାମକ ଗୋଟେ ଦୈତ୍ୟକୁ ବଧ କରିକି ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ହେଲେ ବ୍ୟାସଙ୍କ କାର୍ଯ୍ୟରେ କ'ଣ ଯେ ବ୍ୟାଘାତ ସୃଷ୍ଟି ହେବାରୁ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନଦ୍ୟପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଇଥିଲେ ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରିଥିବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଗଲା? ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କ'ଣ ହେଇଥିଲା ନା ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ରରେ ଢଳଢଳ ହେଲା ପରି ମେଦିନୀ ଟଳମଳ ହେଲା। ପଦ୍ମପତ୍ରରେ ଜଳ କେମିତି ଢଳଢଳ ହେଲେ ଢଳଢଳ ହୁଏ, ସେହିଭଳି ମେଦିନୀ କ'ଣ ଯେ ଟଳମଳ ହେଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌର ଜଗତରେ କି କି ବିଲକ୍ଷଣ ଦେଖାଗଲା? ଦ୍ୱିତୀୟ ଥର ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନା ଯାଇ ଆକାଶ ପ୍ରକମ୍ପିତ ହେଲା। ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟାଲୋକ, ଧ୍ରୁବମଣ୍ଡଳ ଆଉ ଦେବଲୋକ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ କଲା। ଏସବୁ କ'ଣ ଯେ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ହେଇଥିଲା। ନବଦ୍ୱୀପର ନାମ ଲେଖ। ନବଦ୍ୱୀପ କେଉଁଟା କେଉଁଟା ନା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କେଶୁରମାନ ଦ୍ୱୀପ ଆଉ ଗଉଣ୍ଡିମାନ ଦ୍ୱୀପ, ତାମ୍ରପର୍ଶ ଦ୍ୱୀପ ଆଉ କୁମାରିକା ଦ୍ୱୀପ। ଏମାନେ କ'ଣ କୁହାଯାଏ? ନବଦ୍ୱୀପ, ଯେଉଁଟାକି ଆମର ସ୍କନ୍ଦ ପୁରାଣ ଅନୁସାରେ ଏହାକୁ ବର୍ଣ୍ଣନା କରାଯାଇଛି। ସପ୍ତସାଗର କିଏ କିଏ? ସପ୍ତସାଗର କିଏ କିଏ ନା ଦଧ, ଦୁଗ୍ଧ, ଘୃତ, ଲବଣ, ହେଲା, ଇକ୍ଷୁ, ସୁରା ଆଉ ଜଳ। ଏତିକି କ'ଣ ଯେ ସପ୍ତସାଗର। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଥିଲା? କିପରି ନା ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲେ। ହେଲା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? କ'ଣ କ'ଣ କହିକି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବାହାରକୁ ଯିବାକୁ ବାରଣ କରିଥିଲେ? କ'ଣ କହିକି ନା ପ୍ରବୋଧନ ଦେଇକି କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବୁ। ହେଲା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନ କହିଲେ ଯେ ଯଦି ଭୀମଙ୍କର ତୃତୀୟ ରଡ଼ି ତୁ ସହ୍ୟ କରିଦେବୁ, ତେବେ ତୁ କ'ଣ ଯେ ମହିରେ କ'ଣ, ମହି ମାନେ କ'ଣ, ମର୍ତ୍ତ୍ୟମଣ୍ଡଳରେ ତୁ ଚିରଞ୍ଜୀବୀ ହେଇଯିବୁ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀକୁ କିପରି ଅବଜ୍ଞା କଲେ? କିପରି କଲେ ନା ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାକୁ ଠେଲିଦେଲା। ମହାଲକ୍ଷ୍ମୀ କ'ଣ କଲେ ନା ଦୁର୍ଯ୍ୟୋଧନଙ୍କ ଦୁଇ ବାହୁକୁ ଧରିକି, ଦୁଇ ଭୁଜକୁ ଧରିକି ତାକୁ ମନା କଲେ ବାହାରକୁ ଯାଅନି ବୋଲି, କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲେ ନା ମାତା ଲକ୍ଷ୍ମୀକୁ ଠେଲିଦେଲେ। ନା ମା କମଳାକୁ ଛାଡ଼ି ଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲେ। ଆଉ ମା କମଳାକୁ ତାକୁ ଛାଡ଼ିକି ଚାଲିଯିବା ପାଇଁ ତାକୁ ଭର୍ତ୍ସନା କଲେ, ତିରସ୍କାର କଲେ। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀକୁ ଅବଜ୍ଞା କଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ? କାହିଁକି ନା ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଧର ଆଶ୍ରୟ ନେଇଥିବା, କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାକୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ। ହେଲା, ମହାଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ବାରଣ କଲେ, ତାଙ୍କ କଥାକୁ ମାନିଲେନି, ତାକୁ କ'ଣ ଭର୍ତ୍ସନା କରିବାରୁ ମାତା ଲକ୍ଷ୍ମୀ କ'ଣ ଛାଡ଼ିକି ଚାଲିଗଲେ। ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ କେତେ କେତେ ପରିମାଣ? କେତେ କେତେ ନା 70 70 ଭାର ବୋଲି କୁହାଯାଇଛି। ହେଲା, କେତେ? 70 ଭାର। ହେଲା, ଏବେ ଯିବା ଆମେ ସରଳାର୍ଥକୁ। ସରଳାର୍ଥ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରାର୍ଥୀ ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ହେଲା, ସରଳ ଭାଷା ମାନେ କ'ଣ? ଏ ଷ୍ଟେପ୍ରେ ତୁମେ କ'ଣ ବୁଝୁଛ ତାକୁ ବୁଝେଇକି ଲେଖିବ। ପ୍ରଥମେ କ'ଣ କରିବ? ସଙ୍କଟ କାଳେ ଡଟ୍ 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 ବଦଳେନ। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ପାର୍ବତୀ କିପରି ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବା ଉଦ୍ଦେଶ୍ୟରେ ସରି କରିବା ଉଚିତ ବୋଲି ଶିବଙ୍କୁ ପରାମର୍ଶ ଦେଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମେ କ'ଣ କରିବ? ଡଟ୍ ଡଟ୍ ଦେଇକି ଲେଖିବ ପ୍ରଥମ ପଦ, ଡଟ୍ ଡଟ୍ ଶେଷ ପଦ ଲେଖିବ। ତାପରେ ସେ ପାଠ ନାଁ ଲେଖିବ। ଏଇ ଯେଉଁ ପଦ୍ୟାଂଶଟି କେଉଁ ପାଠରୁ ଆସେ, ପାଠ ନାଁ ଲେଖିବ। ପାଠ ନାଁ ଲେଖି ସାରିଲା ପରେ ସେ ପାଠର କବି କିଏ କିମ୍ବା ଲେଖକ କିଏ ଲେଖିବ। ବୁଝା ପଡ଼ିଲା? ତାପରେ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ତାକୁ ଟିକେ ଲେଖିବ। ଯେମିତି ଏଠି ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବା ଉଚିତ ବୋଲି ଶିବଙ୍କୁ ପରାମର୍ଶ ଦେଇଛନ୍ତି କିଏ ନା ମାତା ପାର୍ବତୀ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାପରେ ତୁମେ ଏଇ ଦୁଇଟା ଷ୍ଟେପ୍ରୁ କ'ଣ ବୁଝୁଛ ତାକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖିବ। ଯେମିତି ଲେଖାଯାଇଛି, ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭୀମ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଧ୍ୟାନସ୍ଥ ହେଲେ। ଭୀମଙ୍କ ଧ୍ୟାନରେ ଈଶ୍ୱରଙ୍କର ଆସନ ଟଳମଳ ହେଲା। ତ୍ରିକାଳଦର୍ଶୀ ଶିବ ଭୀମଙ୍କର ଇଚ୍ଛା ବିଷୟରେ ଅବଗତ ହେଲେ। ସେ ଏଥିପାଇଁ ପତ୍ନୀ ପାର୍ବତୀଙ୍କ ପରାମର୍ଶ ଗ୍ରହଣ କରିବାକୁ ଇଚ୍ଛା କଲେ। ପାର୍ବତୀ ଶିବଙ୍କୁ ସ୍ମରଣ କରାଇଦେଲେ ଯେ ପୂର୍ବେ ଭୀମ କିପରି କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟଠାରୁ ଉଦ୍ଧାର କରିଥିଲେ। ବିପଦ ସମୟରେ ପାଣ୍ଡବମାନେ ଶିବଙ୍କର ଉପକାର କରିଥିବାରୁ ଶିବ ପ୍ରସନ୍ନ ହୋଇ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ପରାମର୍ଶ ଦେଲେ। ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରି ଶିବ ସିଂହନାଦକୁ ଭୀମଙ୍କ ହସ୍ତରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। ଠିକ୍ ଅଛି। ତ ଏଠାରେ ମୋଟାମୋଟି ଭାବେ କ'ଣ କୁହାଯାଇଛି ନା ଯେତେବେଳେ ଭୀମ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କଲେ, ଭୀମଙ୍କ ଧ୍ୟାନରେ କ'ଣ ଯେ ଶିବଙ୍କର ବା ଈଶ୍ୱରଙ୍କର ଆସନ ଟଳମଳ ହେଲା। ତେବେ ତ୍ରିକାଳଦର୍ଶୀ ସେ ଭୀମଙ୍କର ଇଚ୍ଛା ସେ ଜାଣିପାରିଲେ ଏବଂ ଭୀମଙ୍କୁ ସିଂହନାଦ ଦେବେ ନା ନାହିଁ ସେଇ ବିଷୟରେ ଟିକେ ପାର୍ବତୀଙ୍କର, ମାତା ପାର୍ବତୀଙ୍କର ପରାମର୍ଶ ଲୋଡ଼ିଲେ। ତ ମାତା ପାର୍ବତୀ କହିଲେ ଯେ ଦିନେ କ'ଣ ଯେ ପାଣ୍ଡବମାନେ ଆମକୁ ଅଶ୍ଳେଷା ଦୈତ୍ୟଠାରୁ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ କୈଳାସ ପର୍ବତକୁ, ସେଥିପାଇଁ ତାଙ୍କୁ କ'ଣ ସିଂହନାଦ ଦିଅନ୍ତୁ ବୋଲି ପାର୍ବତୀ ପରାମର୍ଶ ଦେଲେ। ଠିକ୍ ଅଛି। ତ ମାତା ପାର୍ବତୀଙ୍କର ପରାମର୍ଶ ଗ୍ରହଣ କଲି ଶିବ କ'ଣ ସିଂହନାଥକୁ ଭୀମଙ୍କ ହସ୍ତରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। ପ୍ରସଙ୍ଗରେ ଜଗତ କଲ୍ୟାଣ ଲାଗି ପାର୍ବତୀଙ୍କର ପରାମର୍ଶ ଆଦର୍ଶନୀୟ। ଏଇ ଷ୍ଟେପ୍କୁ ନିହାତି ଲେଖିବ। ହେଲା, ନେକ୍ସଟ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଡଟ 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 ବିକାଶନ୍ତି। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଶିବଙ୍କ ସିଂହନାଦର ତେଜ ବିଷୟରେ ବର୍ଣ୍ଣନା କରିଛନ୍ତି। ସିଂହନାଦର ତେଜ କେମିତି ଥିଲା ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଶିବଙ୍କ ଆଜ୍ଞା ପାଇଁ ସିଂହନାଦ ଗତି କଲାବେଳେ ସମଗ୍ର ମର୍ତ୍ତ୍ୟଭୁବନ ପ୍ରଚଣ୍ଡ ଶବ୍ଦରେ କମ୍ପିବାକୁ ଲାଗିଲା। ପ୍ରଚଣ୍ଡ ବେଗରେ ପବନ ବହିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଗତି କରୁଥିଲା। ସିଂହନାଦରୁ ଭୟଙ୍କର ଅଗ୍ନି ନିର୍ଗତ ହୋଇ ଚାରିଆଡ଼େ ବିଚ୍ଛୁରିତ ହେଉଥିଲା। ଏହା କ୍ରମଶଃ ବ୍ୟାସ ସରୋବର ତୀରରେ ଉପନୀତ ହେବାକୁ ଅଗ୍ରସର ହେଲା। ପ୍ରସଙ୍ଗରେ ସିଂହନାଦର ତେଜର ବର୍ଣ୍ଣନା କବିଙ୍କର ମହାକାବ୍ୟ ଦୃଷ୍ଟିକୋଣର ପରିଚୟ ପ୍ରଦାନ କରେ। ହେଲା, ଠିକ୍ ଅଛି। ତାପରେ ଯିବା ଆମେ 22 ନମ୍ବରକୁ। 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନଳିନୀ ପତ୍ରରେ ଯେହ୍ନେ ପଡ଼େନ୍ତଣ ପାଣି, ପୃଥିବୀ ଦଳଦଳିତ କମ୍ଫଇ ମେଦିନୀ। ନଳିନୀ ପତ୍ରରେ ଏଠି ଡଟ ଦେବ, ଡଟ ଡଟ କମ୍ପଇ ମେଦିନୀ। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି କି ଲକ୍ଷଣ ବା ବିଲକ୍ଷଣ ଦେଖାଗଲା ତାହା ବର୍ଣ୍ଣନା କରିଛନ୍ତି। ସିଂହନାଦ ପ୍ରାପ୍ତିରେ ଭୀମ ତାହାକୁ ଓଠରେ ଲଗାଇ ଫୁଙ୍କିବାରୁ ଏଠାରେ ପ୍ରଚଣ୍ଡ ଶବ୍ଦରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ସମଗ୍ର ପୃଥିବୀ ଥରହର ହେଲା। ଏହି ପ୍ରକାର ବର୍ଣ୍ଣନା ଅତି ରଞ୍ଜିତ ମନେ ହେଉଥିଲେ ମଧ୍ୟ ମହାକାବ୍ୟିକ ଦୃଷ୍ଟିକୋଣରୁ ଏହି ବର୍ଣ୍ଣନା ଉପଯୁକ୍ତ ଆଉ ପ୍ରାସଙ୍ଗିକ। ପ୍ରସଙ୍ଗରେ କବିଙ୍କ ତୁଳନା ମହାକାବ୍ୟ ଅନୁଯାୟୀ ଯଥାର୍ଥ ଆଉ ଉପଯୁକ୍ତ। ଠିକ୍ ଅଛି, ଏସବୁ ଲେଖିଦେବ। 23 ନମ୍ବରରୁ ତୁମର ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ ହେଉଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ସେ ଦ୍ୱିତୀୟ ଥର ଯେଉଁ ସିଂହନାଦ ରଡ଼ି କଲେ କ'ଣ କ'ଣ ଘଟିଥିଲା? ଲଙ୍ଗ କୋଶ୍ଚିନ୍ ତ ଲେଖିବ। କେମିତି ଲେଖିବ ନା, ସିଂହନାଦ କେମିତି ଆସିଲା, କିଏ ପଠେଇଲେ, କେଉଁ ରାସ୍ତା ଦେଇକି ଆସିଲା, ସେ ଆସିଲା ବେଳେ କ'ଣ କ'ଣ ଘଟିଥିଲା, ତାପରେ ପ୍ରଥମ ରଡ଼ିରେ କ'ଣ କ'ଣ ଘଟିଲା, ତାପରେ ଦ୍ୱିତୀୟ ରଡ଼ିରେ କ'ଣ କ'ଣ ଘଟିଲା। ଏତିକି ଲେଖିଲେ ତୁମକୁ ଲଙ୍ଗ କୋଶ୍ଚିନ୍ ନିହାତି ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ଯଦି ପାରିବ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟିଂରୁ କବି ପରିଚୟ ଗୋଟେ 5 ଧାଡ଼ି ଲେଖିବା ପାଇଁ ଚେଷ୍ଟା କରିବ। ହେଲା, କବି ପରିଚୟ। ଠିକ୍ ଅଛି। ତ ଦେଖ, ଆକାଶ ମାର୍ଗରୁ ସିଂହନାଦ ଆସି ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ହସ୍ତରେ ପହଞ୍ଚିଥିଲା। ସିଂହନାଦ ପ୍ରାପ୍ତିରେ ନିଜ ନିଜର ଜ୍ଞାତି କୁଟୁମ୍ବ ଓ ମହାରଥୀମାନଙ୍କୁ ମହାଭାରତ ଯୁଦ୍ଧରେ ହରାଇ ନିଃସଙ୍ଗ ହୋଇ ପ୍ରାଣ ଭୟରେ ବ୍ୟାସ ସରୋବରରେ ଲୁଚିଥିବା କୁରୁଚୂଡ଼ାମଣି ଦୁର୍ଯ୍ୟୋଧନଙ୍କୁ ତା ମଧ୍ୟରେ ବାହାର କରିବାକୁ ସଫଳ ହେବେ ବୋଲି ଜାଣି ଭୀମସେନ ଉଲ୍ଲାସିତ ହେଲେ। ତେଣୁ ସେ କାଳ ବିଳମ୍ବ ନ କରି ସିଂହନାଦକୁ ଓଠରେ ଲଗାଇ ବାଦ୍ୟ ସୃଷ୍ଟି କଲେ। ଭୀମଙ୍କର ପ୍ରଥମ ସିଂହନାଦ ବାଦନ ଶବ୍ଦରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ରରେ ଜଳ କିପରି ଢଳ ଢଳ ହୁଏ, ସେହିପରି ମହି କ'ଣ ଯେ ଢଳ ଢଳ ହେଇଥିଲା। ଭୀମଙ୍କ ପ୍ରଥମ ରଡ଼ିରେ ପୃଥିବୀ ଥରହର ହେଲା। ପର୍ବତ ଗୁଡ଼ିକ ନିଜ ନିଜ ସ୍ଥାନରୁ ବିଚ୍ୟୁତ ହେବାକୁ ଲାଗିଲେ। ବ୍ୟାସ ସରୋବର ମଧ୍ୟସ୍ଥ ନିଦ୍ରାଗ୍ରସ୍ତ ମହାମୁନି ଦୁର୍ଯ୍ୟୋଧନଙ୍କର ସହସ୍ର ନିଦ୍ରା ଭଙ୍ଗଗଲା। ଭୀମସେନଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ସୌରମଣ୍ଡଳ ସୃଷ୍ଟି ହୋଇଥିବା ଭୟଙ୍କର ପରିସ୍ଥିତି ସେହି ବିଷୟରେ କୁହାଯାଇଛି। ଭୀମଙ୍କର ଦ୍ୱିତୀୟ ରଡ଼ିରେ 6 ଲକ୍ଷ ଯୋଜନା ଯାଇ ଆକାଶ ପ୍ରକମ୍ପିତ ହେଲା। ପାତାଳପୁରୀରେ ଥିବା ଅନନ୍ତ ନାଗର ଫଣା ଦୋହଲିବାକୁ ଲାଗିଲା। ନବଦ୍ୱୀପ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେବାକୁ ଲାଗିଲା। ମେରୁ ପର୍ବତ ଟଳମଳ ସ୍ଥିତିକୁ ଆସିଲା। ଭୂଲୋକ, ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ପ୍ରକମ୍ପିତ ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶକୁ ସ୍ପର୍ଶ କଲା। ଭୀମଙ୍କର ଦ୍ୱିତୀୟ ରଢ଼ିକୁ ସହ୍ୟ କରିନପାରି ଦୁର୍ଯ୍ୟୋଧନ ଛାତିରେ ବାହା ପିଟି ବୀରୋଚିତ ସମ୍ମୁଖ ଯୁଦ୍ଧକୁ ବାହାରିବାକୁ ପ୍ରସ୍ତୁତ ହେଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? କେଉଁ ପରିସ୍ଥିତିରେ? ଦେଖ, ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଏହି ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବାକୁ ତା ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତେଣୁ କନିଷ୍ଠ ପାଣ୍ଡବ ସହଦେବ ଭୀମ ମହାଦେବଙ୍କୁ ସନ୍ତୁଷ୍ଟ କରି ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ଜଣାଇଛନ୍ତି। କାରଣ ସିଂହନାଦ ରଡ଼ିକୁ ସହ୍ୟ କରିନପାରି ଦୁର୍ଯ୍ୟୋଧନ ନିଶ୍ଚିତ ରୂପେ ବ୍ୟାସ ସରୋବରରୁ ବାହାରି ଆସିବ। ଭୀମ କାଳ ବିଳମ୍ବ ନ କରି ପଶୁପତି ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଭୀମଙ୍କର ସ୍ମରଣରେ ଈଶ୍ୱର ଶିବଙ୍କର ଆସନ ଟଳମଳ ହେଲା। ଭୀମଙ୍କର ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟକୁ ସଫଳ କରିବେ କି ନାହିଁ, ଏଥିପାଇଁ ସେ ପାର୍ବତୀଙ୍କର ପରାମର୍ଶ ଲୋଡ଼ିଲେ। ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇଦେଲେ ଯେ ପାଣ୍ଡବମାନେ ସବୁବେଳେ ଆମର କଲ୍ୟାଣ କରିଥାନ୍ତି। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିଲା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ନିଜର ଅପୂର୍ବ ଶକ୍ତି ଓ ପରାକ୍ରମ ବଳରେ ଦୈତ୍ୟକୁ ସଂହାର କରି କୈଳାସ ଉଦ୍ଧାର କରୁଥିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ଏହା ଅବଗତ ହେଲା ପରେ ଶିବ ପ୍ରସନ୍ନ ହୋଇ ନିଜର ସତ୍ୟବଦ୍ଧତାକୁ ପାଳନ କରିବାକୁ ଯାଇ ଭୀମଙ୍କୁ ସିଂହନାଦ ଦେବାକୁ ସମ୍ମତି ହେଲେ। ସେ ତତ୍କ୍ଷଣାତ୍ ସିଂହନାଦକୁ ଅନ୍ତରିକ୍ଷ ମାର୍ଗରେ ଚଳିଯାଇ ଭୀମଙ୍କ ହସ୍ତରେ ପଦାର୍ପଣ ହେବାକୁ ନିର୍ଦ୍ଦେଶ ଦେଲେ। ସେହି ଅନୁସାରେ ଶତସୂର୍ଯ୍ୟର ତେଜ ଧାରଣ କରି ସିଂହନାଦ ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତରେ ଆସି ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ନିଜ ଭାଷାରେ ଲେଖ। ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା ତାକୁ ନିଜ ଭାଷାରେ ବର୍ଣ୍ଣନା କରିବା। ତ ଦେଖ, ଦୁର୍ଯ୍ୟୋଧନ ପନଗ୍ନ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ସର୍ବଦା ତାଙ୍କ ସହିତ ଥିଲେ। ଦୁର୍ଯ୍ୟୋଧନ ଚାଲିଗଲେ ତା ପଦପାଦରେ ସରସ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ତାର ଭରସା ନିଦ୍ରା ଭଙ୍ଗ ହେଲା। ଦ୍ୱିତୀୟ ରଡ଼ିରେ ନିଜର କ୍ଷତ୍ରିୟ ସ୍ୱଭାବର ବଶବର୍ତ୍ତୀ ହୋଇ ସମ୍ମୁଖ ଯୁଦ୍ଧକୁ ଯିବାକୁ ଆଗଭର ହେଲେ। ମାତ୍ର ଦୁର୍ଯ୍ୟୋଧନକୁ ମହାଲକ୍ଷ୍ମୀ ଏଥିପାଇଁ ବାରଣ କଲେ। ହଉ ତାର ଦୁଇ ଭୁଜକୁ ଧରି ତାକୁ ଅଟକାଇବାକୁ ଚେଷ୍ଟା କଲେ। ମହାଲକ୍ଷ୍ମୀ ତାକୁ ସ୍ମରଣ କରିଦେଲେ ଯେ ଭୀମର ସାତ ରଡ଼ି ସହ୍ୟ କରିବୁ ତୁ ପୂର୍ବରୁ ପ୍ରତିଜ୍ଞାବଦ୍ଧ ହୋଇଥିଲୁ। ତୁ ଆଗରୁ ପ୍ରତିଜ୍ଞା କରୁଥିଲୁ ଯେ ଭୀମଙ୍କର ସାତଟି ରଡ଼ିକୁ ସହିବୁ। ମାତ୍ର ମହାମାନୀ ଦୁର୍ଯ୍ୟୋଧନ ନିଜର ଶକ୍ତି ଆଉ ପରାକ୍ରମ ଉପରେ ଭରସା ରଖି ଲକ୍ଷ୍ମୀଙ୍କ ଆକଟକୁ ଭ୍ରୂକ୍ଷେପ କଲେ ନାହିଁ, ଅଧି କିନ୍ତୁ ମହାଲକ୍ଷ୍ମୀଙ୍କ ହସ୍ତରେ ନିଜ ହସ୍ତକୁ ଜୋର କରି ଛଡ଼େଇ ଆଣିଲେ। ହେଲା, ମହାମାନୀ ଦୁର୍ଯ୍ୟୋଧନ ନିଜ ଶକ୍ତି ଆଉ ପରାକ୍ରମ ଉପରେ ଭରସା ରଖିକି ମାତା ଲକ୍ଷ୍ମୀଙ୍କ କଥାକୁ ସେ ବିଶ୍ୱାସ କଲେନି। ଆଉ କ'ଣ ନା ମାତା ଲକ୍ଷ୍ମୀ କ'ଣ ସେ ଠେଲି ଦେଇଥିଲେ ଆଉ ନିଜ ହାତ କ'ଣ ଖସେଇ ଆଣିଥିଲେ। ମା କମଳାକୁ ତ୍ୟାଗ କରି ଚାଲିଯିବାକୁ ଅବଜ୍ଞା କରି କହିଲେ। ଆଉ କ'ଣ ମା କମଳାକୁ ଭର୍ତ୍ସନା କଲେ ଆଉ ତାକୁ ଛାଡ଼ିକି ଚାଲିଯିବାକୁ କହିଲେ। ଦୁର୍ଯ୍ୟୋଧନଙ୍କ ଭର୍ତ୍ସନା ସତ୍ତ୍ୱେ ମା ମହାଲକ୍ଷ୍ମୀ ତାକୁ ଆଉ ଏକ ଭୀମର ସିଂହରଡ଼ି ସହ୍ୟ କରିବାକୁ ପରାମର୍ଶ ଦେଲେ। ହେଲା, ତ ଦୁର୍ଯ୍ୟୋଧନଙ୍କ ଭର୍ତ୍ସନା ସତ୍ତ୍ୱେ ବି ମାତା ଲକ୍ଷ୍ମୀ ଆଉ ଗୋଟିଏ ସିଂହନାଦ ରଡ଼ି ସହ୍ୟ କରିବାକୁ ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ। କହିଲେ, ଏହି ତୃତୀୟ ରଡ଼ି ସହ୍ୟ କଲେ ତୁ ମର୍ତ୍ତ୍ୟରେ ଅଜର ଅମର ହେବୁ। ମାତ୍ର କ୍ରୋଧୀ ମହାମାନୀ ନିଜର କ୍ଷତ୍ରିୟ ଦାୟିକତାର ବଶବର୍ତ୍ତୀ ହୋଇ ଯୁଦମ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବର ବାହାରି ଆସିଲା। ମାତା ଲକ୍ଷ୍ମୀ କହିଲେ ଯେ ତୃତୀୟ ରଡ଼ି ସହିଲେ ତୁ ମର୍ତ୍ତ୍ୟମଣ୍ଡଳରେ ଅମର ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ। କିନ୍ତୁ ମହାମାନୀ ଦୁର୍ଯ୍ୟୋଧନ କ'ଣ ଯେ କ୍ରୋଧୀ, ସେ କ'ଣ ଯେ ନା କ୍ଷତ୍ରିୟ ଦାୟିତ୍ୱ କଥାରେ ବଶବର୍ତ୍ତୀ ହୋଇ ଯୁଦମ ଦେଇ ଡାକରା ଦେଇକି 70 70 ଭାର ଗଦା ଧରିକି ବ୍ୟାସ ସରୋବର ବାହାରକୁ ବାହାରି ଆସିଲେ। ମହାମାୟୀ ମା କମଳାଙ୍କ ଆଶ୍ୱାସନା ଆଉ ସାନ୍ତ୍ୱନା ପ୍ରତି ତିଳେ ହେଲେ ମଧ୍ୟ କଣ୍ଠପାତ କଲେ ନାହିଁ। ବୀର ମାରେ ଅବା ମରେ କରେ ରଣ ନ୍ୟାୟରେ ବୀରୋଚିତ ସମ୍ମୁଖ ଯୁଦ୍ଧ ପାଇଁ ଅଗ୍ରସର ଦୁର୍ଯ୍ୟୋଧନକୁ କବି ସାରଳା ଦାସ ଏକ ମହତ୍ୱାକାଂକ୍ଷୀ ଯୋଦ୍ଧା ରୂପେ ପ୍ରକଟିତ କରିଛନ୍ତି। ତ ବର୍ତ୍ତମାନ ତୁମର ଭୀମଙ୍କ ସିଂହନାଦ ରଡ଼ି ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇସାରିଛି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ପାଇବାକୁ ଚାହୁଁଛନ୍ତି ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।